ସବୁବେଳେ ତୁମ ମନକୁ ସଫା ରଖ। ଯଦି ତୁମ ମନ ସଫା ଅଛି ତ କୌଣସି କଥାକୁ ଡରିବା ଉଚିତ ନୁହେଁ। ତୁମ ନାଁରେ ଯିଏ ଯେତେ ବି ଖରାପ କହୁନା କାହିଁକି, ତୁମେ ସେଇ କଥାକୁ ବିଲକୁଲ ବି ଧ୍ୟାନ ଦିଅନି। ଲୋକମାନଙ୍କ ପ୍ରକୃତି କହିବା, ତୁମର କାମ ସବୁବେଳେ ଠିକ୍ ମାର୍ଗରେ ରହିବା। ତୁମର ଆଚରଣ ବ୍ୟବହାର ସବୁ ଅନ୍ୟମାନଙ୍କ ପାଇଁ ମିଠା ରହିବା ଉଚିତ। ତୁମେମାନେ ମୋ ପିଲା, ତୁମକୁ ଭଲ ରାସ୍ତାରେ ନେବା କାମ ହେଉଛି ମୋର। ତୁମେ ତୁମର କର୍ମ କରିଚାଲ। ମୋର କିଛି ପିଲାମାନେ ଏବେ ବହୁତ ଦୁଃଖରେ ଅଛନ୍ତି। ମୁଁ ତାଙ୍କୁ ଏହା କହିବି, ଯଦି ମୋ ଉପରେ ତୁମର ଟିକେ ବି ବିଶ୍ୱାସ ଅଛି ନା, ତୁମେ କେବେ ବି ମନ ଦୁଃଖ କରନି। ଏ କିଛି ତୁମର ପୂର୍ବଜନ୍ମ କର୍ମର ଫଳ ଭୋଗ ହେଉଛି। ଆଉ କିଛି ଦିନର କଥା, ତୁମେମାନେ ଦେଖିବ ଆଗକୁ ତୁମ ପାଇଁ ବହୁତ ଭଲ ଅଛି। ମୁଁ ତୁମକୁ କଥା ଦେଉଛି, ତୁମ ଜୀବନକୁ ମୁଁ ବଦଳାଇ ଦେବି, ତୁମକୁ ବହୁତ ଆଗକୁ ନେଇଯିବି। ବାସ୍ ସେତିକି ଦିନ ଯାଏଁ ତୁମେ ନିଜକୁ ଟିକେ ସମ୍ଭାଳିକି ରଖ। ଯେତେ ବି ଖରାପ ପରିସ୍ଥିତି ଆସୁ, ତାକୁ ସାମ୍ନା କର, ଧୈର୍ଯ୍ୟହରା ହୁଅନି। ଏବେ ତୁମର ପରୀକ୍ଷା ଚାଲିଛି, ତୁମେମାନେ ନିଶ୍ଚୟ ଏ ପରୀକ୍ଷାରେ ଅତିକ୍ରମ କରିବ। ଯଦି ତାପରେ ବି ମନରେ କଷ୍ଟ ରହୁଛି, ତୁମେ ମୋ କଷ୍ଟ ନିବାରଣକୁ ପ୍ରତ୍ୟେକ ଦିନ ପଢ଼, ଦେଖିବ ତୁମର ବହୁତ ଶାନ୍ତି ମିଳିବ ତୁମକୁ। ଆଉ ଗୋଟେ କଥା, ଗୋଟେ ସପ୍ତାହ ପରେ ତୁମକୁ ନିଶ୍ଚୟ ଭଲ ଖବର ମିଳିବ। ତୁମର ମଙ୍ଗଳ ହେଉ, ସବୁବେଳେ ଖୁସିରେ ରୁହ।